ବିଦ୍ୟୁତ କର୍ମଚାରୀଙ୍କ ଉପରେ ଲାଗିଲା ଏସ୍ମା। ରାଜ୍ୟବ୍ୟାପୀ ବିଦ୍ୟୁତ ସଙ୍କଟ ଭିତରେ ବିଭାଗୀୟ ଆନ୍ଦୋଳନକାରୀଙ୍କ ଉପରେ ଲଗାମ ଲଗାଇଲେ ସରକାର। 6 ମାସ ପାଇଁ ଶକ୍ତି କ୍ଷେତ୍ରରେ ଲାଗୁ ହେଲା ଏସ୍ମା। ହୋଇପାରିବନି ଆନ୍ଦୋଳନ କି କାର୍ଯ୍ୟ ବନ୍ଦ। ବିଦ୍ୟୁତ ବିତରଣ ସଂସ୍ଥାର ଉତ୍ପାଦନ ସହିତ ପରିବହନ ଏବଂ ବିତରଣ କ୍ଷେତ୍ରକୁ ବାଧା ନ ଉପୁଜାଇବାକୁ ପଦକ୍ଷେପ କହିଲେ ଶକ୍ତିମନ୍ତ୍ରୀ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ 11କୁ ବଢ଼ିଲା ଗିରଫଦାରୀ। ପୁଣେର ଏକ କଲେଜ ପ୍ରିନ୍ସିପାଲ ମନୀଷା ସଞ୍ଜୟ ହବଲଦାରଙ୍କୁ ବାନ୍ଧିଲା ସିବିଆଇ। ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ କରିଥିବାର ସନ୍ଦେହ। ମନୀଷାଙ୍କୁ ପରୀକ୍ଷା ଏକ୍ସପର୍ଟ ନିଯୁକ୍ତ କରିଥିଲା ଏନ୍ଟିଏ। ସେପଟେ ପିଲାଙ୍କ ଫି ଫେରସ୍ତ ପାଇଁ ୱେବସାଇଟ୍ ଖୋଲିଲା ଏନ୍ଟିଏ। ସେବା ସଦନରୁ 4 ନାବାଳିକା ନିଖୋଜ। ବାଲେଶ୍ୱର ସହରରେ ଚାଞ୍ଚଲ୍ୟ। ରେମୁଣା ଅଞ୍ଚଳର ସେବା ସଦନରୁ 4 ଜଣଙ୍କର ମିଳୁନି ପତ୍ତା। ପରିବାର ଲୋକଙ୍କର ଅଭିଯୋଗ ପରେ ବି କୌଣସି ଖୋଜ ଖବର ମିଳୁନଥିବା ବଢୁଛି ଅସନ୍ତୋଷ। ଶିକ୍ଷକ ବଦଳିରେ ଅବହେଳା ପଡ଼ିଲା ମହଙ୍ଗା। 79 ବିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ। ଶିକ୍ଷକମାନଙ୍କର ବଦଳି ଆବେଦନ ପଠାଇବାରେ ହୋଇଛି ବିଳମ୍ବ। ସନ୍ତୋଷଜନକ ଉତ୍ତର ନ ମିଳିଲେ ହେବ ଉପଯୁକ୍ତ ପଦକ୍ଷେପ।